ଅମାହନା ବ୍ଲକ ଅନ୍ତର୍ଗତ ଭୁକ୍ତା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସଭାଗୃହଠାରେ 2 ଦିନ ଧରି ଚାଲିଥିବା ଗୋଷ୍ଠୀ ଶିକ୍ଷା ବିଭାଗ ପକ୍ଷରୁ ବ୍ଲକ ସ୍ତରୀୟ କର୍ମଶାଳା ଓ ଶିକ୍ଷଣ ଉପକରଣ ପ୍ରଦର୍ଶନୀ ଶିବିର ଉଦଯାପିତ ହୋଇଯାଇଛି। ଏଥିରେ ଅମାହନା ବ୍ଲକର ଗୋଷ୍ଠୀ ଶିକ୍ଷା ବିଭାଗର ଏବିଓ ଲାଲମୋହନ ସିଂ, ଶିକ୍ଷକ ଦୁର୍ଯ୍ୟୋଧନ ନାୟକ, ଶିକ୍ଷକ ପି ସନ୍ତୋଷ ଦୋରା, ଶିକ୍ଷକ ପରମେଶ୍ୱର ରଥ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ ଜନକରାମ ବାରିକ, ସଭା ପରିଚାଳନା ସିଆରସିସି ମହେନ୍ଦ୍ର ପ୍ରଧାନ, ବିଚାରକ ଭାବେ ଶିକ୍ଷକ ରୋହିତ କୁମାର ଭୋଇ, କଳା ଶିକ୍ଷକ ଅମୂଲ୍ୟ ଭୋଇ, ଶିକ୍ଷକ ସନ୍ତୋଷ ମାଝୀ। ଏହି ଅବସରରେ ଅମାହନା ବ୍ଲକର ନଅଟି କ୍ଲଷ୍ଟର ମଧ୍ୟରୁ ଉତ୍ତମ କ୍ଲଷ୍ଟର ଶ୍ରେଷ୍ଠ ଶିକ୍ଷଣ ଉପକରଣ ପ୍ରଦର୍ଶନୀ ଭାବେ ବିବେଚିତ କରି ସମ୍ମାନିତ କରାଯାଇଥିଲା। ଶିବିରରେ ଭାଗ ନେଇଥିବା ସମସ୍ତ କ୍ଲଷ୍ଟରର ପ୍ରତିଯୋଗୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ସିଆରସିସି ପୁନିରାମ ଗଣ୍ଡ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ ଭୁକ୍ତାକ ବ୍ଲକ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ୟାମଚରଣ ନାୟକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ପ୍ରଶିକ୍ଷକ, ସମସ୍ତ କ୍ଲଷ୍ଟର ସିଆରସିସି, ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ।
ଭାଗକ୍ରିୟା କରିବା ମଧ୍ୟ ସେଠି ଭାଗକ୍ରିୟାରେ ମନେକର 10, 9 ହରଣ ଆମେ 3 କରିବା। ଏଇଠି 3 ଅଛି। 3 କରିପାରିଲେ ସେଠି 3ରେ ହିଁ ସେ ଏଇ ପେଣ୍ଡୁଲ କରିବ। 1, 2, ଆଉ ଗୋଟେ ରଖିବ। ଏଇଟା 3, ତ ଏଇଟା ସମାନ 9 ହରଣ 3 ସମାନ 1, 2, 3। ଏଇ ଜାଣିବ। ଆଉ ତାପରେ ଏଥିରେ ଆଉ ଜାଣିବ ଉର୍ଦ୍ଧ୍ୱକ୍ରମ ଅଧକ୍ରମ ଏଠି ଜାଣିବ। ତାପରେ ଛୋଟ ବଡ଼ ବି ଏଇଥିରେ ବି ଜାଣିବା, ଛୋଟ ବଡ଼ ବି ଏଇଥିରେ ବି ଜାଣିବା, ଆଉ ଏଇଥିରେ ମଧ୍ୟ ବି ଛୋଟ ବଡ଼ ଜାଣିବା। କୋଉଠି ଗୋଟେ ସଂଖ୍ୟା ମନେକର।